ପ୍ରଥମ ପର୍ଯ୍ୟାୟ ନିର୍ବାଚନର 2 ଦିନ ପୂର୍ବରୁ ଛତିଶଗଡ଼ରେ ବଡ଼ ଧରଣର ମାଓ ଅପରେସନ। କାଙ୍କେର ଜିଲ୍ଲାରେ ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ ଟପ୍ ମାଓ ନେତା ଶଙ୍କର ରାଓଙ୍କ ସମେତ 29 ନକ୍ସଲ ନିହତ। AK-47 ସହ ବହୁ ମାରଣାସ୍ତ୍ର, ବିପୁଳ ମାଓ ସାମଗ୍ରୀ ଜବତ, 3 ସୁରକ୍ଷାକର୍ମୀ ଆହତ। ବିଜେଡିରେ ସାମିଲ ହେଲେ ଦେବଗଡ଼ ରାଣୀ ଅରୁନ୍ଧତୀ ଦେବୀ। କହିଲେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶ ଧାରାରେ ଆକୃଷ୍ଟ ହୋଇ ଆସିଲି। ରାଜା ସାହେବ ପ୍ରଥମ ଥର ପାଇଁ ବିଜେପି ପକ୍ଷରୁ ହାତେଇଥିଲେ ସମ୍ବଲପୁର ଲୋକସଭା ଆସନ। ଆଜି ରାମନବମୀ। ଅଯୋଧ୍ୟାରେ ଅଲୌକିକ ଦୃଶ୍ୟ ଦେଖିବ ଦେଶ। ପ୍ରଥମ ଥର ପାଇଁ ରାମ ମନ୍ଦିରରେ ଭଗବାନ ରାମଙ୍କର ହେବ ସୂର୍ଯ୍ୟ ତିଲକ। ରାମଲାଲାଙ୍କ କପାଳରେ ପଡ଼ିବ ସୂର୍ଯ୍ୟଙ୍କ କିରଣ। 5 ମିନିଟ୍ ଯାଏ ହେବ। ସେପଟେ ପ୍ରଭୁ ଶ୍ରୀରାମଙ୍କ ମନ୍ଦିରରେ ସକାଳୁ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ଆସିଲା ବିଜେପିର ଆଉ 21 ପ୍ରାର୍ଥୀଙ୍କ ତାଲିକା। କଟିଲେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର, ଫେରିଲେ ଦିଲ୍ଲୀପ ରାୟ। ତିନି ଜାଗାରେ ବଦଳିଲା ଟିକେଟ। ନୟାଗଡ଼ରେ ସୁରମା ପାଢ଼ୀ, ଜଗତସିଂହପୁରରେ ଅମରାନ୍ଦ୍ର, ଲକ୍ଷ୍ମୀପୁରରେ ଲଢ଼ିବେ କୈଳାସ କୁଲେସିକା। ଦ୍ୱିତୀୟ ତାଲିକାରେ 16 ନବାଗତଙ୍କୁ ସୁଯୋଗ। ସୁରଙ୍କ ପାଇଁ ଆଶୀର୍ବାଦ ନା ଅଭିଶାପ ହେବ କଂଗ୍ରେସର କାର୍ଯ୍ୟାନୁଷ୍ଠାନ? ବିଶେଷଜ୍ଞ କହିଲେ, ଏବେ ବିନା ଦ୍ୱନ୍ଦ୍ୱରେ ବିଜେଡି ପ୍ରାର୍ଥୀ ସାନ ପୁଅ ପାଇଁ କରିପାରିବେ ପ୍ରଚାର। କିନ୍ତୁ ଭାବମୂର୍ତ୍ତି କ୍ଷୁଣ୍ଣ ହୋଇଥିବାରୁ କଂଗ୍ରେସ ଭୋଟ ପୁଅ ପାଖକୁ ଯିବା ନେଇ ଆଶଙ୍କା। ଶ୍ରୀକ୍ଷେତ୍ରରେ ଶିଳ୍ପପତି ମୁକେଶ ଅମ୍ବାନୀଙ୍କ ପୁଅ ଅନନ୍ତ ଅମ୍ବାନୀ। ବିବାହ ପୂର୍ବରୁ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ। ରାତି 1 ଯାଏ ରହି ଶୟନ ଆଳତି, ପହୁଡ଼ ଦର୍ଶନ ସହ ମହାପ୍ରସାଦ ସେବନ। ଶ୍ରୀମନ୍ଦିର ପ୍ରଶାସନକୁ ଦାନ କଲେ 2 କୋଟି 51 ଲକ୍ଷ ଟଙ୍କା।